ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆମ ଗାଁର ସ୍ତ୍ରୀ ଲୋକମାନେ ଗୋଟିଏ ଜାଗାରେ ମିଶି ସମସ୍ତେ ଚୈତ୍ର ମଙ୍ଗଳବାର ଓଷା କରୁଛନ୍ତି। ଆଜି ହେଉଛି ତାହାର ଦ୍ୱିତୀୟ ପାଳି। ଦେଖନ୍ତୁ, ପ୍ରଥମେ ବେଦୀ ସ୍ଥାପନ କରି ମାଟିରେ, ତାପରେ ଝୋଟି ଚିତା ଦିଆଯାଉଛି। ତାପରେ ଦେଖିବେ ସମସ୍ତେ ସ୍ତ୍ରୀ ଲୋକମାନେ ଆସି ଏକାଠି ହେଇଯିବେ। ତାପରେ ହୁଳହୁଳିରେ କମ୍ପମାନ ହୋଇଯିବ ଗାଁ ସାରା, ଗାଁ ଦାଣ୍ଡ ଉଛୁଳିବ। ଦେଖନ୍ତୁ, ଆସିଗଲେ ସମସ୍ତେ, ଧୀରେ ଧୀରେ ସମସ୍ତେ ଆସିଯିବେ ଭୋଗ ସାମଗ୍ରୀ ଘେନି ଆଉ ପୂଜା ଆରମ୍ଭ କରିବେ। ଦେଖନ୍ତୁ, ସମସ୍ତେ ଏକଜୁଟ ହେଇଗଲେଣି, ପାଖାପାଖି ଆସିଗଲେଣି, ଭୋଗ ସାମଗ୍ରୀ ନେଇ ଆସିଛନ୍ତି। ଏବେ ପୂଜା ଆରମ୍ଭ କରିବେ। ଆଉ ପୂଜାର ପ୍ରଥମରେ ଦେଖନ୍ତୁ କେମିତି ମାଙ୍କ ମୁଖା ରହିଛି, ହଳଦୀ ରହିଛି, ଚିତା ପଡ଼ି ସାରିଲାଣି, କେତେ ସୁନ୍ଦର ଲାଗୁଛି। ତାଙ୍କର ବସ୍ତ୍ର ଆସିଗଲାଣି, ମାଙ୍କୁ ଆବାହନ କରାଯିବ ବର୍ତ୍ତମାନ। ଦେଖନ୍ତୁ ମାଙ୍କର ମୁଖା, ଆହା, କେତେ ସୌନ୍ଦର୍ଯ୍ୟମୟୀ ମା, ଅତି ସୁନ୍ଦର। ଆମେ ଏବେ ଦେଖିବା କେମିତି ଆମର ସ୍ତ୍ରୀ ଲୋକମାନେ ଆରମ୍ଭ କରୁଛନ୍ତି ଏ ଓଷାଟିକୁ। ଆମେ ଏବେ ଚୈତ୍ର ମଙ୍ଗଳବାର ଓଷାର ଗୀତ ପାଠ ହେବ, ତାକୁ ଶୁଣିବା।
ଆସୁଥିଲେ ତାଙ୍କୁ ବାଟରେ ଭେଟିଲା, ମଙ୍ଗଳା ବୋଇଲେ ତୁଲ ମୋର ସେବାରେ ତୁହି ବସିଥାଅ ଜାଣି। ତାହା ଶୁଣି ଚଣ୍ଡାଳୁଣୀ ବେଗେ ଚଳିଗଲା, ଝିଅ ବୋହୂ ସଙ୍ଗେ ଘେନି ସେବାରେ ବସିଲା। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଇ, ଉତ୍ତମ ପଦାର୍ଥ ଦେଇ ବିନୟ କମାଇ। ଚଣ୍ଡାଳୁଣୀ ହେଲା ଜାତି ଜାତି ମୋର କେଳା, କିଞ୍ଚିତେ ଭକତି ମୋର ଘେନ ମଙ୍ଗଳା। ଭକ୍ତି ପ୍ରଣାମ ଦେଖିଣ ମଙ୍ଗଳା ବିଜେ କଲେ, ତାର ପୁତ୍ର ମାନଙ୍କୁ ସେ ପ୍ରାଣଦାନ ଦେଲେ। ସେଇ ରୂପେ ସେଇ ଚିହ୍ନ ସେଇ ରୂପ ରେଖ, କେହି ନ ଜାଣନ୍ତି ପ୍ରାଣେ ହୋଇଥିଲେ ହତ। ମାଛ ଶାଗ କାଠ ପତ୍ର ପିନ୍ଧି ନ ଆଇଲେ, ଆପଣାର ଘରେ ଯାଇ ପ୍ରବେଶ ହୋଇଲେ। ଦେଖି ଯାଇ ରାଜଦୂତେ ରାଜାଙ୍କୁ କହିଲେ, ଚଣ୍ଡାଳୁଣୀ ପୁରେ ବଂଶୀ ଅଳିଆ ବୋଇଲେ। ତାହା ଶୁଣି ମହାରାଜା ଶବଦ ହୋଇଲେ, କୌଣସି ପ୍ରକାରେ ତାଙ୍କୁ ମାରି ନ ପାରିଲେ। ଚିନ୍ତା କରି, ଆରେ ଦୂତମାନେ ତୁମେ ଏମନ୍ତେ କର, ଯତନ କରିଣ ଯେ ନିର୍ମାଣ ଯୋଉ ଘର, ଆସନ୍ତା ମଙ୍ଗଳବାରେ ତାହାଙ୍କୁ ହାଣିବ। ଯତନ କରିଣ ଯୋଉ ଘର କରିବ, ଯୋଉ ଘର ନିବନ୍ଧ କରିବ, ନିବନ୍ଧ କରିଣ ତହିଁ ଅଗ୍ନି ଲଗାଇବ। ଆଜ୍ଞା ପାଇ ଦୂତମାନେ ବେଗେ ଚଳିଗଲେ, ଯତନ କରିଣ ଯୋଉ ଘର ବନାଇଲେ। ଅନନ୍ତରେ କିଛି ଦିନ ଗଲା ଯହୁଁ, ମଙ୍ଗଳାଙ୍କ ପୂଜା ଦିନ ହୋଇଲା ଖତମ। ସେଦିନରେ ଚଣ୍ଡାଳୁଣୀ ପ୍ରଭାତକୁ ଉଠିଲା, ପୂର୍ବ ପ୍ରକାରେ ଘର ବାହାର ଲିପିଲା। ସ୍ନାନ କରିଣ ବେଗ ବେଗ ହୋଇଗଲା, ଖଡ଼ି ନୂଆ ନବାତ ସେ ବଜାରକୁ କିଣିଲା। ତହୁଁ ବେଗେ ବେଗେ ନଗରକୁ ଗଲା, ଖଡ଼ି ନୂଆ ଦିଅ ବୋଲି ଚାହିଁଲେ କହିଲା। ଏଣେ ଦୂତମାନେ ତାର ସାତ ପୁତ୍ର ହାଣି, ଯୋଉ ଘରେ ହରି ଅଗ୍ନି ଲଗାଇଲେ ପୁଣି। ପୁତ୍ରେ ମଲେ ବୋଲି ଚଣ୍ଡାଳୁଣୀ ନ ଜାଣଇ, ପୂଜା ବିଧି ମାନସେ ଯେ ଖୋଜିଲ ଆଣଇ। ଲୋକେ।
ପୂଜା ତୁହି କରୁଥିବୁ ପୁଣି, ତୋର ପୁତ୍ରମାନେ ଯେ ଆସିବେ ଏହି କ୍ଷଣି।
ତାହା ଶୁଣି ଚଣ୍ଡାଳୁଣୀ ବେଗେ ଚଳିଗଲା, ଖଇ ମୁଆଁ ନବାତ ଯେ ବଜାରୁ କିଣିଲା। ଗୋବରରେ ଲିପି ଏକ ବେଦୀ ବନାଇଲା, ନନ୍ଦନ
ଚନ୍ଦନ କର୍ପୂର ପାଣି
ତହିଁରେ ଛିଞ୍ଚିଲା। ହଳଦୀ ଗନ୍ଧରେ ଏକ ମୂର୍ତ୍ତି ଯେ ବନାଇ, ଜୟ ସର୍ବମଙ୍ଗଳା ଗୋ ବୋଲିଣ ବୋଲାଇ। ଫଳ ଯେ ଚନ୍ଦନ ଦେଇ ପୂଜା ବିଧି ଗଲା, ଧୂପ ଯେ ନୈବେଦ୍ୟ ଗନ୍ଧ ପୁଷ୍ପ ଆଣିଦେଲା।
ଦେଲା।
ଧୂପ ଚାଉଳ ପକାଇ ହୁଳହୁଳି ଦେଲା,
ଧୂପ ଦୀପ ଦେଇ ତହିଁ ଶଙ୍ଖ ବଜାଇଲା। ସାତ ବୋହୂ ଘେନି ସେବା କରୁଅଛି ଯହୁଁ, ଦେଖିଣ ମଙ୍ଗଳା ଯେ ଆନନ୍ଦଲେ ତହୁଁ। ଉଭା ଯେ ହୋଇଣ ମାଏ ବିଜେ କରିଗଲେ, ତାର ପୁତ୍ରମାନଙ୍କୁ ଯେ ପ୍ରାଣଦାନ ଦେଲେ। ସେହି ବର୍ଣ୍ଣ ସେଇ ଚିହ୍ନ
ସେଇ ମନ୍ତ, କେହି ନ ଜାଣନ୍ତି ପ୍ରାଣେ ହୋଇଥିଲେ ହତ। କାଠ ପତ୍ର ମାଛ ଶାଗ ଘେନିଣ ଆଇଲେ, ଆପଣାର ଘରେ ଆସି ପ୍ରବେଶ ହୋଇଲେ।
ତାହା ଦେଖି ଚଣ୍ଡାଳୁଣୀ ହରଷ ହୋଇଲା, ଜନ୍ମେ ଅନ୍ଧ ଚକ୍ଷୁଦାନ କିଏ ବା ପାଇଲା।
ଫଳ ପ୍ରସାଦ ମାଙ୍କ ଶିରରେ ଘେନିଲେ, ଜୟ ମା ମଙ୍ଗଳା ବୋଲି ଦଣ୍ଡବତ କଲେ। ଉତ୍ତମ ପଦାର୍ଥ ମାନ ଭୋଗ ଦେଇଥିଲେ।
ଦେଇଥିଲେ।
ସାତ ପୁଅ ଯାକ ତାହା ଆନନ୍ଦେ ଭୁଞ୍ଜିଲେ। ତାହା ଦେଖି ଚଣ୍ଡାଳୁଣୀ ହୋଇଲା ଆନନ୍ଦ, ତାର ପୁତ୍ର ଗଣ ଯେ ଖାଇଲେ ମାଂସ ମଦ। ଦେଖିଥିବା ଲୋକମାନେ ତାଟକା ହୋଇଲେ।
ହାଣିଥିଲେ ଯମଦୂତେ କେମନ୍ତେ ବଞ୍ଚିଲେ, ତାହା ଦେଖି ରାଜା ଆଗେ କହିଲେ ଦୂତେ।
ହାଣିଥିବା ଲୋକମାନେ ବଞ୍ଚିଲେ କେମନ୍ତେ, ତାହା ଶୁଣି ମହାରାଜା ହୋଇଲେ ସ୍ତବଦ। ପୁଣି ଆଜ୍ଞା ଦେଲେ କ୍ରୋଧେ ହୋଇ ଗଦ ଗଦ, ଆସନ୍ତା ମଙ୍ଗଳବାରେ ତାହାଙ୍କୁ ମାରିବ। ଆରେ ଦୂତେ ମନ୍ତେ ଯେ ଉପାୟ କରିବ, ଗଜର ଦନ୍ତରେ ମା ଯେ ପ୍ରହାର କରାଇବ। ସବୁ ହିଁ କାଟିବ ମାଂସ ଅସ୍ତ୍ର ହିଁ ରଖିବ, ସ୍ଥାନ ଯେ ଖାଇବେ ପୁଣି, ଥୋକାଏ ବଡ଼
ଶୃଗାଳ ତାକୁ ଥୋପେ କରିବେଟି ପୁଣି।
ଆଜ୍ଞା ପାଇ ରାଜା ଦୂତେ ବେଗେ ଚଳିଗଲେ, ଯେ ଯାହାର ଘରେ ଯାଇ ପ୍ରବେଶ ହୋଇଲେ। ଶ୍ରୀ ଭଗବାନ ଉବାଚ, ଏତୁ ଅନ୍ତେ ଯାହା ହେଲା ଶୁଣ ହେ ଅର୍ଜୁନ। 8 ଦିନେ ପଡ଼ିଲା ମଙ୍ଗଳବାର ପୁଣ, ଏଣେ ଚଣ୍ଡାଳୁଣୀ ପୂଜା ବିଧି ଆଣିଗଲା। ହାଟ ବଜାର ବୁଲିଣ ପଦାର୍ଥ କିଣିଲା।
ଗଜର ଦାନ୍ତରେ ତାକୁ ପ୍ରହାର ଯେ କଲେ, ଥୋକାଏ ମାଂସ କାଟି ବଡ଼ ଥୋପେ କଲେ, ଥୋକାଏ ସ୍ୱର୍ଣ୍ଣ ଶୃଗାଳ ମୁଖରେ ନେଲେ। ଲୋକେ ଯେ ବୋଇଲେ ତୋର ପୁତ୍ର ନାଶ ଗଲେ, ବିଷ ଲୋଡ଼ା ତୁହି କରୁଛୁ ବୋଇଲେ।
ନମସ୍କାର ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆପଣ ମା ବାଟମଙ୍ଗଳାଙ୍କର ଚୈତ୍ର ମଙ୍ଗଳବାରରେ ଯେଉଁ ମଙ୍ଗଳବାର ଆମର ପୂଜା କରାଯାଉଛି, ଚୈତ୍ର ମଙ୍ଗଳବାର ଓଷା, ଏଥିର ଆମର ସମସ୍ତ ଗୀତ ଆପଣଙ୍କୁ ଶୁଣାଇଲୁ। ଏବେ ଦେଖନ୍ତୁ ପୂଜା ଶେଷ ସମୟର ଦୃଶ୍ୟ। ବର୍ତ୍ତମାନ ପଣା ଲଗା ହେଉଛି ମାଙ୍କୁ। ମା ମଙ୍ଗଳାଙ୍କର ପଣା ଭୋଗ ଅତ୍ୟନ୍ତ ପ୍ରିୟ। ସମସ୍ତେ ମିଳିମିଶି ଯେଉଁ ଭୋଗ ପ୍ରସ୍ତୁତ କରିଛନ୍ତି, ଏବେ ପଣା ଦିଆଯାଉଛି ମାଙ୍କୁ। ଧୂପ, ଦୀପ, ନୈବେଦ୍ୟ ସମସ୍ତ ପ୍ରକାର ଆୟୋଜନ ପ୍ରୟୋଜନ କରାଯାଉଛି। ଏଇ ଯେଉଁ ପୂଜା ମା ମାନେ କରନ୍ତି ତାଙ୍କର ପିଲାମାନଙ୍କର ମଙ୍ଗଳ ପାଇଁ, ସେମାନେ ସକାଳୁ ଉପବାସ କରି ରହିଥାନ୍ତି। ଆଉ ଭୋଗ ପୂଜା ଆଦି ସମ୍ପନ୍ନ କଲା ପରେ ଦେଖନ୍ତୁ ଧୂପ ଦୀପ କେମିତି ଚାଲିଛି ଆଳତି। ମାଙ୍କୁ ଆବାହନ କରି ବର୍ତ୍ତମାନ ପୂଜା ଶେଷ ସମୟ। ଏବେ ପୂଜା ସରିବାର ଆଉ ଅଳ୍ପ ସମୟ ବାକି ରହିଛି। ସମସ୍ତେ ଉତ୍ସାହିତ। ଦେଖନ୍ତୁ, ଧୂପ ଦୀପ ଆଳତି କରିସାରିଲା ପରେ ସମସ୍ତେ କେମିତି ପଣା ଦେଇ ଏବେ ଆଳତି କରିବେ। ଜଣେ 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 ଯେତେ ଗାଁର ସମସ୍ତଙ୍କ ମହିଳା ଗୋଟିଏ ଜାଗାରେ ଏଇଠି କୋଠି କରି ପୂଜା କରୁଛନ୍ତି। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ପୁଷ୍ପାଞ୍ଜଳି ଦେଉଛନ୍ତି, ଆଳତି ମଧ୍ୟ କରୁଛନ୍ତି। କରିସାରିଲା ପରେ ପୂଜା ଶେଷ ହେବ। ସମସ୍ତଙ୍କର ମାନସିକ ପୂରଣ ହେଉ ମାଙ୍କ ମଙ୍ଗଳାଙ୍କ ପାଖରେ ଏତିକି ମୋର କାମନା। ଜଗତରେ ସମସ୍ତେ ଭଲରେ ରହନ୍ତୁ, ସାରା ଦୁନିଆ ଭଲରେ ରହୁ, ସବୁ ପିଲାମାନେ ଭଲରେ ରହନ୍ତୁ। ସବୁ ମା ମାନଙ୍କର ଏଇ ଆଶା, ମୋର ମଧ୍ୟ ଏଇ ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା ଯେ ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହେ ମା ମଙ୍ଗଳା, ଜୟ ମା ମଙ୍ଗଳା, ଆମକୁ ସମସ୍ତଙ୍କୁ ଭଲରେ ରଖ, ଆମ ପିଲାମାନଙ୍କୁ ଭଲରେ ରଖ, ଆମ ଦେଶ ଦୁନିଆ ସମସ୍ତେ ଭଲରେ ରୁହନ୍ତୁ, ଇଏ ହିଁ ଆମର କାମନା ସର୍ବଶେଷରେ।
ବୋଉମାନେ
ଲୋକେ ଯେ ବୋଇଲେ ତୋର ପୁତ୍ର ମାନେ ରାଜା ମାଇଲେ କେ ପୁଣ ଯାଉ ଘରେ ଯେ ବୁଲିଲା ଆରେ ଆରେ ମଙ୍ଗଳା ବନସି କାନ୍ଦୁ କାହିଁ ପାଇଁ ଯା ତୋର ପୁତ୍ରମାନଙ୍କୁ ଯେ ବଳି ଆଣି ତାହା ଶୁଣି ଚଣ୍ଡାଳୁଣୀ ବେଗେ ଚଳିଗଲା। ଆପଣାର ଘରେ ଯାଇ ପ୍ରବେଶ ହୋଇଲା। ପୂର୍ବ ବରଷାରେ ପୂଜା ବିଧି ଯାଇ
ଖାଲି କାଳି କାଳି ଗାଈ କାଳି
ଆଉ
କାଳି ଗାଈ ଖଟକୁ।
ମାତଠାର କାଠପତ୍ର ଘେନି ଆଇଲେ, ଆପଣାର ଘରେ ଯାଇ ପ୍ରବେଶ ହୋଇଲେ। ତାହା ଦେଖି ଚଣ୍ଡାଳୁଣୀ ଆନନ୍ଦ ହୋଇଲା। ଯୋଗ ପ୍ରୟୋଗ କରି ପୂଜା ବିଧି ସାରିଲା। ପୂଜା ସାରି ଚଣ୍ଡାଳୁଣୀ ଦଣ୍ଡବତ କଲା। ଫୁଲ ପ୍ରସାଦ ତାର ପୁତ୍ର ମୁଣ୍ଡରେ ଦେଲା। ଖଇ ହୁଆ ନବାତ ପାକ ରଖି ଖଇ ଆନନ୍ଦ ହୋଇଲେ ତାର ପୁତ୍ରମାନେ ଖାଇ।
ପୂଜା ତ ପୂଜା, ମା ମଙ୍ଗଳାଙ୍କ ପୂଜା। ମା ସର୍ବମଙ୍ଗଳା, ସେ ସମସ୍ତଙ୍କର ମଙ୍ଗଳ କରନ୍ତି। ଏଇ ମଙ୍ଗଳବାରରେ, ଚୈତ୍ର ମଙ୍ଗଳବାର ଯେଉଁ ଚାରି ପାଳି ପଡ଼େ କି ପାଞ୍ଚ ପାଳି ପଡ଼େ, ଏଇ ପାଞ୍ଚ ପାଳି ଚାରି ପାଳି ଯାହା ବି ପଡ଼ୁ, ଗୋଟେ ମାସରେ ସମସ୍ତେ ଭକ୍ତିର ସହିତ ପୂଜା କରିଥାନ୍ତି। ଏଇ ମା ମାନେ ତାଙ୍କର ଘର ପରିବାରର ପିଲାମାନ ହୁଅନ୍ତୁ, ତାଙ୍କ ସ୍ୱାମୀ ପୁଅ ସମସ୍ତଙ୍କ ପାଇଁ ମଙ୍ଗଳ ମନାସି ଉପବାସ ରହି ପୂଜା କରିଥାନ୍ତି, ଓଷା କରିଥାନ୍ତି। ଦେଖନ୍ତୁ, ସମସ୍ତେ ନିଷ୍ଠା କାଷ୍ଠାର ସହିତ ଆସି ଏକଜୁଟ ହେଇଛନ୍ତି। ବହି ପଢ଼ା ଚାଲିଛି, ପୂଜା ଚାଲିଛି। ବହି ପଢ଼ା ସମୟରେ ସମସ୍ତେ ଏକ ଧ୍ୟାନରେ ବସିଛନ୍ତି। ମନ ଧ୍ୟାନ ଦେଇ ସମସ୍ତଙ୍କର ଏକ ମନ ଏକଚିତ ହେଇ ସମସ୍ତେ ଏକଜୁଟ ହେଇଛନ୍ତି। ତା ଭିତରେ ବି ସମସ୍ତଙ୍କର ମନ ଆନନ୍ଦିତ। ସମସ୍ତେ ଦେଖନ୍ତୁ, ମା ମଙ୍ଗଳାଙ୍କର କେତେ ଅପୂର୍ବ ରୂପ, କି ଅସାଧାରଣ ତାଙ୍କର ଶକ୍ତି। ସମସ୍ତେ ଏକଜୁଟ ହେଇ କେମିତି ତାଙ୍କର ଚାନ୍ଦୁଆ ବନ୍ଧା ହେଇଛି, କଦଳୀ ଗଛ ଚାରିପଟେ ପୋତା ହେଇଛି, ମା ମାନେ ସବୁ ବସିଛନ୍ତି, ପୂଜା ଚାଲିଛି। ସମସ୍ତେ ପୂଜାର କୁ ସମସ୍ତେ ଉପଭୋଗ କରୁଛନ୍ତି, ସମସ୍ତେ ଆନନ୍ଦ ହେଉଛନ୍ତି। ଦେଖନ୍ତୁ, ବହି ପଢ଼ା ସରିଲା ପରେ ଯାଇ ତାଙ୍କର ଶେଷ ଭୋଗ ହେବ। ପଣା ଦିଆ ସରିଛି, ବର୍ତ୍ତମାନ ବହି ତ ପଢ଼ା ଚାଲିଛି ସେପଟେ। ଏପଟେ ଦେଖନ୍ତୁ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। କିଏ ଧୂପ ଲଗାଉଛି, କିଏ ଦୀପ ଲଗାଉଛି, କିଏ ପ୍ରାର୍ଥନା କରୁଛି ମାଆଙ୍କୁ, କିଏ ନଡ଼ିଆ କରୁଛି। ଏଇସବୁ କାମରେ ସମସ୍ତେ ବ୍ୟସ୍ତ ଅଛନ୍ତି। ତାପରେ ଏଇସବୁ କାମ ସରିଲା ପରେ ଯାଇ ଆମର ମାଆଙ୍କର ଶେଷ ଭୋଗ ହେବ। ମାଆଙ୍କୁ ପ୍ରାର୍ଥନା କରି ସମସ୍ତେ ମନାସିଛନ୍ତି, ମନ ଗୁଆ ବସେଇଛନ୍ତି। ସମସ୍ତେ ଗୋଟିଏ, ଦୁଇଟି, ତିନୋଟି ଯାହା ବି ହଉ ଗୁଆ ବସେଇଥାନ୍ତି, ଏକଜୁଟ ରହିଥାନ୍ତି। ଆଉ ଦେଖନ୍ତୁ କେମିତି ବସିଛନ୍ତି ସମସ୍ତେ ଆନନ୍ଦିତ। ଧୂପ ଦୀପ ଜଳୁଛି, ପୂଜା ଚାଲିଛି, ହାତ ଯୋଡ଼ି ସମସ୍ତେ ପ୍ରାର୍ଥନା କରୁଛନ୍ତି ମାଆଙ୍କୁ। ମାଆଙ୍କୁ ଆଶିଷ ପାଇବା ପାଇଁ ସମସ୍ତେ ଆତୁର। ଆଉ ସମସ୍ତେ ମଧ୍ୟ ଏହି ସମୟରେ ଏକାଗ୍ର ହୋଇ ଚିତ୍ତରେ ମାଆଙ୍କୁ ପ୍ରାର୍ଥନା କରୁଛନ୍ତି। ଦେଖନ୍ତୁ କେତେ ଭଲ ଲାଗୁଛି ଏଇ ସମୟ, ଏଇ ଦୃଶ୍ୟ ସମସ୍ତଙ୍କ ପାଇଁ ସବୁ ସମୟରେ ମିଳେନି, ଏ ସମୟ ସବୁବେଳେ ଆସେନି। ମାଆଙ୍କର ପୂଜା ସମୟ ଚୈତ୍ର ମାସରେ ହିଁ ଆସିଥାଏ। ଏଇ ବାଟ ମଙ୍ଗଳା, ଜୟ ମା ମଙ୍ଗଳା, ସର୍ବମଙ୍ଗଳା ମା। ପୂଜା ଦେଖନ୍ତୁ, ଆଉ ଜଣେ ଧ୍ୟାନ କରି ବସିଛନ୍ତି। ସମସ୍ତଙ୍କର ମନରେ ଉତ୍କଣ୍ଠା, ଆଶା ଭରସା ମାଆଙ୍କ ପାଖରେ ରହିଛି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଆମ ଗ୍ରାମବାସୀଗଣ ଭଲରେ ରୁହନ୍ତୁ, ଆମ ସମସ୍ତେ ଭାରତବର୍ଷରେ, ଆମ ଦେଶ ଦୁନିଆରେ, ସାରା ପୃଥିବୀରେ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏ ମଙ୍ଗଳମୟୀ ମା ଦେଖନ୍ତୁ, ବଳି ବଢ଼ା ସରିଛି। ଏବେ ଭୋଗ ଶେଷ ପଣା ଦିଆଯିବ। ନଡ଼ିଆ ମଧ୍ୟ କୋରା ଶେଷ ହେଇଯାଇଛି। ଏବେ ବଳି ସରିଗଲା। ଦେଖନ୍ତୁ, ମା ମଙ୍ଗଳମୟୀ ମା, ତୁମେ ସମସ୍ତଙ୍କୁ ଆଶୀର୍ବାଦ କର, ଗ୍ରହଣ କର। ଏ ଘଣ୍ଟ ଘଣ୍ଟିରେ ଉଠି ଉଠୁଛି, ସହର ନଗର ସବୁ ଉଠୁଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ପିଲାମାନଙ୍କର ଆନନ୍ଦ କହିଲେ ନ ସରେ। ସେମାନେ ଘଣ୍ଟ ପିଟିବେ। ଆହା, ଏପଟେ।
ହେଇ ସେ ଡାଲାରେ ଅଛି ଆଣ ଆଉ ଅଛି ପୁଷି ପାଇଁ ରଖ, ଆଉ ଆସୁଛି ପୁଷି ଏଇ ଦୁବ ଏଇଠୁ ଆଉ ଦିଟା ନିଅ।